ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଦିବସ ଆମମାନଙ୍କର ଦିବସ। ଆମେ ମଧ୍ୟ ଆଜି ଖୁସି ଅଛୁ ଏବଂ ଖୁସି ବାଣ୍ଟୁଛୁ। ଆଜି ଏହି ଦିବସ ମାଧ୍ୟମରେ ନୃତ୍ୟ, ପଥପ୍ରାନ୍ତ ନାଟକ, ନୃତ୍ୟ, ଗୀତ ମାଧ୍ୟମରେ ଆମେ ଲୋକମାନଙ୍କୁ ନିଶା ନିବାରଣ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସଂସ୍କୃତି ମାଧ୍ୟମରେ ଜନସଚେତନତା ସୃଷ୍ଟି କରୁଛୁ। ଆଜି ଏହି ଦିବସ ଉପଲକ୍ଷେ ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ଶୁଭାଶିଷ ଗ୍ରହଣ କରୁଛୁ। ଆଜି ଲୋକମାନଙ୍କୁ ଆମେ ନୃତ୍ୟ ଗୀତ ମାଧ୍ୟମରେ ବହୁତ ସଚେତନତା ସୃଷ୍ଟି କରିବା ସହିତ ଲୋକମାନଙ୍କୁ ମଧ୍ୟ ଖୁସି ବାଣ୍ଟୁଅଛୁ। ଆଜି ଆମେ ବହୁତ ଖୁସି ଅଛୁ। ଆଉ ବିଭିନ୍ନ ଗ୍ରାମ ମଧ୍ୟ ବୁଲି ବୁଲି ଆମେ ବହୁତ ଜନସଚେତନତା ସୃଷ୍ଟି କରୁଛୁ। ଆଜି ଆମେ ଖୁସି। ହାରାହାରି ଆମେ 20ଟି ଗ୍ରାମ ମଧ୍ୟ ବୁଲିବାକୁ ଆମର ପ୍ରୟାସ ଅଛି। ଆଜି ଆମେ ବହୁତ ଖୁସି ଅଛୁ ଏବଂ ଲୋକମାନଙ୍କୁ ମଧ୍ୟ ଖୁସି ରଖିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଦିବସ ଓଡ଼ିଶା କ'ଣ, ସାରା ଭାରତବର୍ଷର ପ୍ରତ୍ୟେକ ବିଦ୍ୟାଳୟ ପୁରପଲ୍ଲୀରେ ପାଳନ କରାଯାଉଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ସେ ଶିଶୁମାନଙ୍କ ପାଇଁ ଉତ୍ସର୍ଗିତ କରିଥିଲେ। ବକ୍ତୃତା ମାଧ୍ୟମରେ ସବୁ ବିଦ୍ୟାଳୟରେ ପାଳନ କରାଯାଉଥିବା ସମୟରେ ଆମେ ଗୋଟେ ଭିନ୍ନ ଢଙ୍ଗରେ ଆମ ବିଦ୍ୟାଳୟ ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ପାଳନ କରୁଛି। ଆମେ ଦୀର୍ଘ 2011 ମସିହା ଠାରୁ ଆମେ ଏଇଭଳି ଭାବରେ ପାଳନ କରୁ। ଆମେ ଗତକାଲି ଠାରୁ, ଗତକାଲି ଆମର ବକ୍ତୃତା ପ୍ରତିଯୋଗିତା ସରିଯାଇଛି ପିଲାମାନଙ୍କର। ଆଜି ଆମେ ହାରାହାରି 20-22ଟା ଗାଁ, ଯେମିତିକି ଆପଣଙ୍କର କପାସି ପଞ୍ଚାୟତ, ଏଇ ବାହାରଣା ପଞ୍ଚାୟତ, ଆପଣଙ୍କର ଜଲାରପୁର ପଞ୍ଚାୟତ, ମାଧବ ପଞ୍ଚାୟତ ଆଉ ଷଡ଼ାଂଶ ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତ ଭିତରୁ ଆମ ପିଲାମାନେ ଆମ ବିଦ୍ୟାଳୟକୁ ଆସୁଛନ୍ତି, ସେଇ ପଞ୍ଚାୟତକୁ ବୁଲି ବୁଲି ଆମେ ପଥପ୍ରାନ୍ତ ନାଟକ, ଏକକ ଅଭିନୟ, ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଉଛୁ। ଆମେ ନିଶା ନିବାରଣ, ସ୍ୱଚ୍ଛତା ଆଉ ଶିକ୍ଷା ପ୍ରତି କେମିତି ପିଲାମାନଙ୍କୁ ଗୁରୁତ୍ୱ ଦେବା, ଘରେ ରଖିବା ନାହିଁ ଝିଅମାନଙ୍କୁ, ଝିଅମାନଙ୍କୁ ଆଗରେ ଆଗକୁ ନେବା, ପୁଅ ଯେମିତି ଆମର ଝିଅ ସେମିତି ଆମର, ଏଇ ବାର୍ତ୍ତା ଆମେ ଦେଉଛୁ। ଆଉ ପିଲାମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଏଇ ଦିନଟା ପିଲାମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଦିନଟି ଆମେ ଆରମ୍ଭ କରିଛୁ, ପୋଦନାରୁ ଆରମ୍ଭ କରିଛୁ। ପୋଦନାରୁ ଯାଇଥିଲୁ ଅଠାନ୍ତର, ଅଠାନ୍ତରୁ ବରିମୁଣ୍ଡ, ଆପଣଙ୍କର ୱାଉପଲ୍ଲୀ ଆସିବ ଜଲାରପୁର, ତାପରେ ଆପଣ ତାମ୍ପେଡ଼ା, ଆମେ ଯେମିତି ରୁଟ୍ ହେଇକିରି କପାସି, କପାସି ପରେ ଆସିବ କରାଙ୍ଗ, ତ କଣ୍ଟିଶାଳ, ତାପରେ ପାଟେଳି, ପାଟେଳି ଆମର ଭୁଆସି ଦେଉଛୁ। ବିଶେଷ କରି ସ୍ୱଚ୍ଛତା ଆଉ ଏଇ ଯେଉଁ ପଥ ଉଡ଼ି ଯାଉଛନ୍ତି ଆମ ଯୁବଗୋଷ୍ଠୀ, ନିଶା ଆଉ ଅନ୍ୟାନ୍ୟ କବଳିତ ହେଇଛନ୍ତି ସେମାନେ, ତାଙ୍କୁ ଆମ ଟିକେ ଟିକେ ପିଲାମାନେ ଏଇ ନାଟକ ମାଧ୍ୟମରେ ସୂଚେଇ ଦେଉଛନ୍ତି ଯେ ନାଇଁ, ଅବାଟ ଅନେକ ଅଛି, ଗୋଟିଏ ବାଟ, ଆମେ ସମସ୍ତେ ଆଗକୁ ବଢ଼ିପାରିବା, ଏଇ ସ୍ୱସ୍ଥ ରହିବା, ଗାନ୍ଧିଜୀଙ୍କର ସ୍ୱପ୍ନକୁ ଆମେ ସାକାର କରିବା, ଆମ ପରିବେଶକୁ ଆମକୁ ନିଜେ ପରିଷ୍କାର ରଖିବା, ଆମ ବିଦ୍ୟାଳୟ, ଆମ ଧାର୍ମିକ ଅନୁଷ୍ଠାନ ଆକୁ ସବୁ ଆମେ ସ୍ୱଚ୍ଛତା ରଖିବା, ଏଇ ବାର୍ତ୍ତା ଦେଉଛୁ। ଆମ ପିଲାମାନେ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନିଅନ୍ତି।
ମୁଣ୍ଡେଇ ଗ୍ରାମ ଆଜି ଦେଖିଲି ମୋ ଆଞ୍ଚଳିକ ସ୍ତରରେ ପୋଦନାର ଗୁରୁକୃପା ଶିଶୁ ମନ୍ଦିର ପିଲାମାନେ ଯାହା ଆଜି ପରିବେଷଣ କଲେ ଆମ ମହାବୀର ପ୍ରାଙ୍ଗଣରେ, ବହୁତ ମୁଗ୍ଧ, ଯାହାକି ସୋସାଇଟି ପ୍ରତି ଭଲ ଇଫେକ୍ଟ ଦେଖେଇବା, ମାନେ ଆଧୁନିକ ମାନେ ସମାଜର କେମିତି କଳୁଷିତକୁ ଇଏ କରି, ମାନେ କଳୁଷିତକୁ ଦୂରୀଭୂତ କରି ଆଗକୁ କେମିତି ବଢ଼ି ଚାଲିବେ ଭଲ ହେବା ପାଇଁ ପିଲାଙ୍କର ଯେଉଁ ଆକ୍ଟିଭିଟିନେସ୍ ମୁଁ ଦେଖିଲି, ବହୁତ ବହୁତ ଖୁସି, ବହୁତ।
ଏମିତି ହବା ଦରକାର କାର୍ଯ୍ୟକ୍ରମ।
ହଁ, ନିହାତି ଦରକାର। ଯାହାକି ଦେଖିଲି ଦ୍ୱିତୀୟ ଶ୍ରେଣୀ ପିଲା ବି କଲା ଲୋ ରେବି ଲୋ ଚୁଲି ଲୋ ଗାଡ଼। ଯାଇ ଫକୀରମୋହନ କଥା ଆଜି ମୁଁ ଯେତେବେଳେ ଦେଖୁଛି ପ୍ରାଙ୍ଗଣରେ, ମୋ ମନ ଏତେ ଉତ୍ସାହିତ ଯେ କହିହେବନି। ଛୋଟ ଛୋଟ ପିଲାଙ୍କର ଏତେ ଯେ ପ୍ରତିଭା ତା ଇଲୋକେନ୍ସ ବା ପୋଟେନ୍ସିଆଲ ଇଲୋକେନ୍ସ ଅଛି ଭିତରେ, ମୁଁ ଦେଖି ବହୁତ ଖୁସି। ଆମ ଗ୍ରାମବାସୀ
ଏଇଟା ପ୍ରଭାବ
ଭାରତ ହୁଏତ ମୋର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ତାଙ୍କ ଦିବସ ବୋଲେ ଶିଶୁ ଦିବସ ସେ ଇଏ କରିଥିଲେ।
ଆପଣ
ଶିଶୁ ତ କହିଲେ ଆଗାମୀ ଭବିଷ୍ୟତର କର୍ଣ୍ଣଧାର, ଯାହାକି ଭାରତବର୍ଷର ନିର୍ମାତା ସିଏ। ଶିଶୁଙ୍କ ପାଇଁ ଯେ ଆଜି ଯାହା ହେଉଛି, ମୁଁ ଯେ ଦେଖୁଛି ଆମର ଗଭର୍ଣ୍ଣମେଣ୍ଟ ଯାହା ତିଆରି କରୁଛି, ଶିଶୁଙ୍କୁ ଆଗକୁ ତ ଭବିଷ୍ୟତ କହିଲେ ଆଉ
ନାଇଁ, ଏଇଟା ନିଆ
କର୍ମରେ ଆଗକୁ ନେବା ପାଇଁ ବା ଚେଞ୍ଜେବୁଲ କରିବା ପାଇଁ ଚାହୁଁଛନ୍ତି ଆଉ।